ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାକୁ ନେଇ, ଗୋଟିଏ ଗୋଟିଏ ପଦକୁ ନେଇ, ଆମ୍ଭମାନଙ୍କର ଭବିଷ୍ୟ ମାଳିକାର କଥାକୁ ନେଇ ଆଲୋଚନା। ମାଳିକାରେ ଯାହା ମହାପୁରୁଷ କହୁଛନ୍ତି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ମାଳିକା ଯାହାକୁ ଓଲଟେଇଲେ କାଳିମା, କାଳିମା ଜୀବନର ନଷ୍ଟ କରିଦିଏ ଆଉ ଅଜ୍ଞାନ ରାସ୍ତାରୁ ଜ୍ଞାନ ରାସ୍ତାକୁ ନେଇଯାଏ, ଅନ୍ଧକାରରୁ ଆଲୋକକୁ ନେଇ ଆଉ ଜୀବକୁ ସତର୍କ କରିଦିଏ, ଆଗକୁ ବିପଦ ଅଛି ଏହା ସୂଚନା କରିଦିଏ, ଅନ୍ୟାୟ ଅତ୍ୟାଚାରକୁ ଛାଡ଼ି ପରପ୍ରତି ଶ୍ରଦ୍ଧା ସ୍ନେହ ଭଲ ପାଇବାରେ ଯୋଡ଼ିଦିଏ ମାଳିକା। ଏ ସୁଧୀ ସଜ୍ଜନ, ଆଜି ସେଇ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ସେ ଗୁରୁ ଅଚ୍ୟୁତ କହୁଛନ୍ତି, ବାବୁରେ, ଏ ଜୀବ ସେତେବେଳେ ମୋହରେ ପଡ଼ିଯାଏ, ଈଶ୍ୱର କ'ଣ ଭୁଲିଯାଏ। ଗର୍ଭାବସ୍ଥାରେ ତ ଅନେକ ସଂକଳ୍ପ କରି ଆସିଥାଏ, ପ୍ରଭୁ ଏଠୁ ଯିବି ତ କେବଳ ତୋ ଭଜନ କରିବି, କିନ୍ତୁ ଭଜନ ଛାଡ଼ି କେବଳ ଭୋଜନରେ ମାତିଯାଏ। ତେଣୁ ସେ କ'ଣ କରେ ନା ମୋହିତ ହେଇଯାଏ। ଆଉ ମହାପୁରୁଷ କହିଲେ, ସେଇ ନର ପତିତ ପାମର ହେଇଯାଏ, ଯେଉଁମାନେ ଏ ଘୋର ସଂସାରରେ ମାତି ଯାଆନ୍ତି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁ, ଧନ ଦାରା ଘର ସୁତ ଆଦରେ ଯାହାର ମୋହିତ ଚିତ୍ତ ହେଇଯାଇଥାଏ, ଯାହାର ମନ ସବୁବେଳେ ପାଇଁ ମୋ ସଂସାର, ମୋ ଘର, ମୋ ପରିବାର ଏଇଭଳି ଭାବରେ ଥାଏ, ସେଇ ନର ପତିତ ହୋଇଯାଏ, ଅର୍ଥାତ୍ ତାର ପତନ ହେଇଯାଏ। ମୋ ଘର, ମୋ ଘର, ମୋ ସଂସାର, ମୋ ପିଲା ଛୁଆ। ପଚରା ଯାଉ, ଯିଏ କହୁଛି my family, my home, my daughter, my son, my property, ତାକୁ ପଚରା ଯାଉ, who are you, ତୁ କିଏ? ତାର ପରିଚୟ ସେ ନିଜେ ନିଜର ପରିଚୟ ଦେଇପାରେ ନା। ଆଉ ଯିଏ ପରିଚୟ ଦିଏ ସେ ମୋ କେବଳ ତା ନାଁ କହେ। ଆରେ ନାଁ ତ ତୋର ଏକୋଇଶିଆକୁ ଦିଆଗଲା, ଜଣେ କେହି ତୋ ନାଁ ଦେଲା, ତୁ କିଏ? ତୁ ସେ ନାଁରେ ପରିଚିତ ହେଲୁ, ପ୍ରକୃତରେ ତୁ କିଏ? ଜୀବ ଏପର୍ଯ୍ୟନ୍ତ ଜାଣିନି ସେ କିଏ। ପ୍ରକୃତରେ ଆମ୍ଭେ କିଏ? ପ୍ରକୃତରେ ମୁଁ କିଏ ଯଦି ପଚରାଯାଏ, ମୁଁ ଆତ୍ମା, ସେଇ ଚିରନ୍ତନୀ ସତ୍ତା, ଯିଏ ସେ ପୂର୍ଣ୍ଣ ବ୍ରହ୍ମରୁ ଝରିଛି। ଆଉ ସଂସାର ଲୀଳା ଖେଳା ସରିଲା ପରେ ସ୍ଥୂଳ ଶରୀରକୁ ଛାଡ଼ିଦେଇ ବିଦାୟ ନେବା। ଅଭିନୟ ଶେଷ, ପେଣ୍ଡାଲ ଲାଇଟ୍ ବନ୍ଦ, ଆମେ ଶେଷ। ହେ ସୁଧୀ ସଜ୍ଜନ, ସଂସାର ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନୟ କରୁଥିବା ଅଭିନେତା। ଆଉ ଯେତେବେଳେ ନାଟକର ଶେଷ ଦୃଶ୍ୟ ସରିଗଲା ପରେ ଯେମିତି କଳାକାର ତା ନିଜ ଘରକୁ ଚାଲି ଆସେ, ବିଦାୟ ନେଇଯାଏ, ପେଣ୍ଡାଲ ଛାଡ଼ିଦିଏ, ଆମେ ସେମିତି ସଂସାରର ଇଏ ମଞ୍ଚକୁ ଛାଡ଼ିଦେବା ଭକ୍ତବନ୍ଧୁ। ଆଉ ମଣିଷ ଯେଉଁ ଚରିତ୍ରରେ ଥାଏ, ସେ ଚରିତ୍ରକୁ ଯଦି ଫୁଟେଇ ନପାରେ, ଅଭିନୟ ଯଦି ତାର ଠିକ୍ ନହେଲା, ସେତେବେଳେ ସେ ଲୋକ ନିନ୍ଦିତ ହୁଏ। ନିର୍ଦ୍ଦେଶକ ତାକୁ ଗାଳି କରନ୍ତି, ଆରେ ତୋତେ ପଠେଇଥିଲି, ତୁ କ'ଣ କଲୁ, କ'ଣ ଡାଇଲଗ୍ କହିଲୁ, ମୁଁ କ'ଣ ଅଭିନୟ କଲୁ, ସବୁ ଭୁଲ। ଆଉ ଆମେ ଯଦି ଆମ ଚରିତ୍ରରେ ଭୁଲ ହେଇଗଲା, ସବୁ ଭୁଲ ହେଇଯାଏ। ତେଣୁ ସେଥିପାଇଁ ଇଏ ଘର ସଂସାର ମୋହ ମାୟା, ଏଠି ଅଭିନୟ କର, ଭଲ ପାଅ ତ କେବଳ ପ୍ରଭୁଙ୍କୁ ଭଲ ପାଅ। କିନ୍ତୁ ଭକ୍ତବନ୍ଧୁ, କଳିଯୁଗରେ ସବୁ ବିପରୀତ। ଆମେ ଯାହାକୁ ଦେଖାଣିଆ ଭଲ ପାଇବା କଥା, ତାକୁ ପ୍ରକୃତ ଭଲ ପାଉଛେ, ମନ ଦେଇକି ଭଲ ପାଉଛେ, ଝିଅ ପୁଅ ପରିବାର ଘର ମନ ଦେଇକି ଭଲ ପାଉଛେ, ଦେଖାଣିଆ ଭଲ ପାଇବା କିନ୍ତୁ ପ୍ରଭୁଙ୍କୁ ପାଉଛେ। କିନ୍ତୁ ଭକ୍ତବନ୍ଧୁ, ଟିକେ ବଦଳେଇ ଦିଅନ୍ତୁ ନା, ମନ ଦେଇ ପ୍ରଭୁଙ୍କୁ ଭଲ ପାଆନ୍ତୁ, ଦେଖାଣିଆ ଭଲ ପାଇବା ପରିବାରକୁ ପାଆନ୍ତୁ। ପରିବାରକୁ ଭଲ ନ ପାଇଲେ ହେବନି, ଟିକେ ଦେଖାଣିଆ ଭଲ ପାଇବା, ଯେହେତୁ ଅଭିନୟ ଆପଣ କରୁଛନ୍ତି ନା, ସେଇଭଳି ଭଲ ପାଇବା ପାଆନ୍ତୁ ନା। ଆଉ କାହିଁକି ନା ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି। ଓଡ଼ିଆ ଭାଗବତ କ'ଣ କହିଲେ? ପ୍ରକୃତରେ ଯେଉଁମାନେ ସଂସାର ଭିତରେ ଅତି ମୋହ ମାୟା ଏ ପରିବାର କରନ୍ତି, ସେମାନଙ୍କ ଅବସ୍ଥା କ'ଣ ହୁଏ ଜାଣିଛନ୍ତି ନା? ଭାଗବତ ଏକାଦଶ ସ୍କନ୍ଦ କ'ଣ କହିଲେ? ଅଧିକ ସଂସାର ସଙ୍ଗତେ ବିରତି ନ କରିବ ଚିତେ, କଲେ କ'ଣ ହବ? ଭାଗବତ ପୁନଶ୍ଚ କହିଲେ, ଯଦି କରିବ ମୋହ ପାଶ, କପୋତ ପ୍ରାୟ ଜୀବନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବ୍ୟାଧ ଜାଲ ବସେଇଛି କପୋତକୁ ଧରିବ ବୋଲି, ହେଲେ କପୋତର ଦୁଇଟି ଛୁଆ, ଆଉ ଏ ଛୁଆଙ୍କୁ ଶିଖେଇ ଦେଇଗଲା ଜାଲରେ ବସିବନି। ଜାଲ ପଡ଼ିଥିଲେ ଏଇ ଜାଲରେ ବସିବନି, ଜାଲରେ ବସିବନି, ଲୋଭରେ ପଡ଼ିବନି, ଲୋଭରେ ପଡ଼ିବନି। କପୋତ ଛୁଆ ତାକୁ ଘୋଷିଲେ, ଜାଲରେ ବସିବନି, ଜାଲରେ ବସିବନି। ଦେଖିଲା ଜାଲରେ ବସିକି କହୁଛନ୍ତି ଜାଲରେ ବସିବନି। ଆମେ ଖାଲି ଘୋଷିଲେ ହେବନି, କାର୍ଯ୍ୟରେ ପରିଣତ କରିବା। ଭଲ କର୍ମ କରିବା, ଭଲ କର୍ମ କରିବା, ଦେଖିଲା ବେଳକୁ ସବୁ ଖରାପ କର୍ମ କରିବା। ଘୋଷିଲେ ହେବନି, ଭଲ କର୍ମ କରିବା। ତେଣୁ ଏ ଛୁଆ ଦୁଇଟା ପଡ଼ିଗଲେ ଜାଲରେ। ଶେଷକୁ ମା ଯେତେବେଳେ ଆସିଲା, ଆରେ ହେ, ମୋ ଛୁଆ ପଡ଼ିଗଲାଣି, ମୁଁ ଆଉ ବଞ୍ଚିକି ଲାଭ କ'ଣ? ସିଏ ବି ଜାଲକୁ ଡେଇଁ ପଡ଼ିଲା। ବ୍ୟାଧ କହିଲା, ଯାହା ହଉ, ଦୁଇଟା ଜାଲରେ ପଡ଼ିଥିଲେ, ତୃତୀୟ ଆପେ ଆପେ ପଡ଼ିଲା। କିଛି ସମୟ ପରେ ପୁଣି ଦେଖିଲା ବେଳକୁ ନିଜେ କପୋତ ଆସି ପହଞ୍ଚିଲେ, କପୋତି ଜାଲରେ ପଡ଼ିଛି, ଛୁଆମାନେ। କହିଲା, ଆହା, ମୋ ସଂସାର ଯେତେବେଳେ ଜାଲରେ ପଡ଼ିଗଲାଣି, ମୁଁ ବଞ୍ଚିକି ଲାଭ କ'ଣ? ସିଏ ହା ହା କହିକି ଜାଲକୁ ଡେଇଁ ପଡ଼ିଲା। ବ୍ୟାଧ କହିଲା, ଧନ୍ୟ ଏ ସଂସାର, କପୋତର ସ୍ନେହ, ଇଏ ଗୋଟିଏ ପାଇଁ ଆଇଥିଲି, ଦେଖିଲା ଚାରି ଚାରି ଯାହା ମୋ ଜାଲରେ ପଡ଼ିଗଲେ, ବଢ଼ିଆ ହେଲା। ତେଣୁ ଯଦି କରିବ ମୋହ ପାଶ, କପୋତ ପ୍ରାୟ ଜୀବନାଶ। ଗୃହ ସଂସାର ପରିବାର ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯିଏ ପ୍ରବେଶ କରିଯାଏ ସେ ଏତେ ମୋହରେ ପଡ଼ିଯାଏ, ସେଇ ନର ପତିତ ହୋଇଯାଏ। ଆଉ ହେ ସ୍ୱଦେଶ ସଜ୍ଜନ, ଆଉ କଳିଯୁଗରେ ଆପଣଙ୍କୁ ଜ୍ଞାନ ଦେଲା ବାଲା ସାଧୁ, ଜ୍ଞାନ ଦେଲା ବାଲା ବ୍ରାହ୍ମଣ, ସେମାନଙ୍କ କର୍ମ ମଧ୍ୟ ବିଚଳିତ ହେଇଯିବ। ଜ୍ଞାନୀମାନେ ହେବେ ବାଟବଣା। ଆଚରଣ କ'ଣ ରହିବ ତାଙ୍କର? ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯାଇ ଫୁଲ ମାଳିକାରେ। ଭକ୍ତବନ୍ଧୁ ମନେ ରଖିଥାନ୍ତୁ, କ'ଣ କହିଲେ? ସାଧୁର ପୋଷାକ ଧରି ଅସାଧୁ କର୍ମ କରିବା, ଆମେମାନେ ପୂର୍ବରୁ ଆଲୋଚନା କରୁଥିଲେ ଭକ୍ତବନ୍ଧୁ ଏହା ଉପରେ। ଆଉ କଳିଯୁଗରେ ଭାବନା ଦେଖନ୍ତୁ, ଇଏ ପୋଷାକ କଥା ଆସିଲା ଯେତେବେଳେ, ଏ ସାଧୁର ପୋଷାକ ଛୋଟିଆ ନୁହେଁ। ସାଧୁ ତ ମହାନ, ସାଧୁର ପୋଷାକକୁ ମଧ୍ୟ ପ୍ରଣାମ। ଗୋଟିଏ ସାଧୁ ସିଏ କ'ଣ କରନ୍ତି, ଯେତେବେଳେ ସ୍ନାନ କରିବାକୁ ଆସନ୍ତି ତାଙ୍କ ଦେହରେ ଅନେକ ଚଢ଼େଇ ଆସିକି ଦେହ ଯାକ ବସନ୍ତି। ସତ୍ୟ ଘଟଣା ଇଏ। ଅନେକ ବସିଯାଆନ୍ତି, ସାଧୁ ଭାରି ଆନନ୍ଦ ହୁଅନ୍ତି, ଚଢ଼େଇମାନଙ୍କୁ ଉତ୍ତମ ଭୋଜନ ଦିଅନ୍ତି ଆଉ ତାପରେ ସ୍ନାନ କରିକି ଯାଆନ୍ତି। ଏହି ସମୟ ଭିତରେ ଏ କଥା ଗୋଟେ ବ୍ୟାଧ ଦେଖିଲା, ଶିକାରୀ ଜଣେ ଦେଖିଲା, କହିଲା ଆରେ ହେଇ, ମୁଁ ଗୋଟିଏ ଚଢ଼େଇକୁ ମାରିବା ପାଇଁ ଗୋଟେ ଗୋଟେ ଦିନ ଅପେକ୍ଷା କରି ଯାଉଛି, ମୋତେ ଦେଖିଲା ମାତ୍ରକେ ଏମାନେ ଉଡ଼ି ପଳେଇ ଯାଉଛନ୍ତି। ଏ ସାଧୁ ଦେହରେ କ'ଣ ଏମିତି ଅଛି? ଏ ଚଢ଼େଇ ଗୁଡ଼ାକ ଦେହ ମୁଣ୍ଡ ସବୁ ଖୁନ୍ଦି ହେଇକି ବଉଛନ୍ତି। ଦିନେ ଯାଇ ସାଧୁଙ୍କୁ ପଚାରିଲା, ସାଧୁ ପାଦ ତଳେ ପଡ଼ିଗଲା। ସାଧୁ ପଚାରିଲା, ଆଜ୍ଞା ଆପଣଙ୍କ ଦେହରେ କ'ଣ ଅଛି? ନା ମୁଁ ଖାଇବାକୁ ଦଉଛି, ଚଢ଼େଇ ଗୁଡ଼ାକ ଆସୁଛନ୍ତି। ବ୍ୟାଧ ସେଦିନ ପଳେଇଗଲା, ପୁଳାଏ ଖାଇବାକୁ ଧରିକି ଆସି ପହଞ୍ଚିଗଲା, ଚଢ଼େଇମାନଙ୍କୁ ଦେଲା, ଚଢ଼େଇମାନେ କେହି ଛୁଇଁଲେନି। ୟାକୁ ତ ଦେଖୁ ଦେଖୁ ଡରିକି ପଳେଇଲା, ଆଉ ଚଢ଼େଇ କ'ଣ ଖାଇବେ? ପୁଣି ଯାଇକି ପହଞ୍ଚିଲା ସାଧୁଙ୍କ ପାଖରେ, କହିଲା ଆଜ୍ଞା ଆପଣ କହିଲେ ଖାଇବା ପକେଇଲେ ଆସିବ, କାହିଁକି ଏତେ ଖାଇବା ପକେଇଲେ ଗୋଟିଏ ବୋଲି କେହି ଚଢ଼େଇ ଆସିଲେନି? ସାଧୁ ହସିଲେ, କହିଲେ ଗୋଟେ କାମ କର, ମୋର ଯେଉଁ ଥୁଆ ହେଇଛି ପୋଷାକ ତାକୁ ତୁ ଆଜି ପିନ୍ଧେ। ନା କ'ଣ ହବ? ନା ପିନ୍ଧି ଆଗ। ଇଏ ପୋଷାକ ପିନ୍ଧିଲା, ପଞ୍ଜାବୀ ଗଳେଇଲା, ଭେକବାନ ଧାରଣ କଲା, କାନ୍ଧରେ ଗୋଟେ ନାମମାଳା ପକେଇଲା। ସାଧୁ ଯେମିତି ଯାଇ ପହଞ୍ଚିଗଲା, ଯେମିତି ପହଞ୍ଚିଗଲା ଏଇ ସମୟରେ ଚଢ଼େଇ ଗୁଡ଼ାକ କୁଆଡ଼େ ଥିଲେ ସବୁ ମାଡ଼ି ଆସିଲେ, ହାତ ଯାକ ଗୋଡ଼ ଯାକ ବସିଲେ। ସାଧୁ କହିଛନ୍ତି, କହିଲେ ଆରେ ତୋ ପାଖରେ ତ ଶିକାରୀଟା, ଚଢ଼େଇକୁ କୌଣସି କଷ୍ଟ ଦେବୁ ନାହିଁ, ଆଉ ଯଦି କଷ୍ଟ ଦେବୁ ଅପରାଧୀ ହବୁ। ଇଏ ଯେତେବେଳେ କ'ଣ ଘଟଣା ଘଟିଛି ହେ ସୁଧୀ ସଜ୍ଜନ, ଚଢ଼େଇ ଗୁଡ଼ାକ ସବୁ ଯେତେବେଳେ ସାଧୁ ଆସିଗଲେ କି ଏ ବସ୍ତ୍ରକୁ ଦେଖି ସବୁ ଦେହ ମୁଣ୍ଡ ଆସି ବସିଗଲେ। ଇଏ ତ ଆଉ ଲୋଭ ସମ୍ଭାଳି ପାରିଲାନି, କହିଲା ଆରେ ହେ, ସାଧୁ କହିଥିଲେ ଯାହା ଆକୁ କଷ୍ଟ ଦେବୁନି, କିନ୍ତୁ ଲୋଭ କୋଉଠୁ ସମ୍ଭାଳି ହେଉଛି? ଗୋଟାଏ ଦୁଇଟାକୁ ଧରି ପକେଇକି ମୋଡ଼ି ଦେଲେ ବେକ, ଦୁଇଟା ଚଢ଼େଇ ହେଲେ ଟିକେ ମାଂସ ହେଇଯିବ। ଇଏ ସମୟ ଭିତରେ ଧରି ପକେଇଲା ଦୁଇଟା, ମୋଡ଼ି ଦେଲା ତା ବେକ। ଯେମିତି ମୋଡ଼ି ଦେଇ ଅଖାରେ ପୁରେଇ ଦେଲା ଚଢ଼େଇକି, ଆଉ ସବୁ ଚଢ଼େଇ ଗୁଡ଼ା ଉଡ଼ିଆଟି କୁଆଡ଼େ ପଳେଇ ଗଲେ। ଯେମିତି ପଳେଇଗଲେ କହିଲେ ଯାହା ହଉ ଇଏ ସବୁଦିନ ଏଇ ବସ୍ତ୍ର ପିନ୍ଧିକି ଆସିବି। ତା ପରଦିନ ସେଇ ସାଧୁ ବସ୍ତ୍ର ପିନ୍ଧିକି ଆସିଲା, ଖାଦ୍ୟ ପକେଇଲା, ଆଉ ଗୋଟିଏ ବୋଲି ଚଢ଼େଇ ଆସିଲେ ନାହିଁ। ସାଧୁ ଯେତେବେଳେ ନିଜେ ଗଲେ ଚଢ଼େଇଙ୍କୁ ଡାକିଲା, ଆଉ ଗୋଟିଏ ବୋଲି କେହି ଚଢ଼େଇ ଆସିଲେନି। ସାଧୁ ସେ ଶିକାରୀକୁ ଡାକିଲେ, କହିଲେ କ'ଣ କଲୁ? ନା ଆଜ୍ଞା ଗୋଟେ ଭୁଲ ହେଇଯାଇଛି, ଆଉ କ'ଣ? ନା ଭାରି ଲୋଭରେ ପଡ଼ିଗଲି, ଆଉ ସେଇଦିନଟା ଆଉ କେହି ଚଢ଼େଇ ମୁଁ ଏକକୁ ମୋଡ଼ି ଦେଇ କହିଲେ ନା କ'ଣ କଲୁ ରେ ମୂର୍ଖ, ଆରେ ପୋଷାକର ତୁ ନିନ୍ଦା କରିଦେଲୁ, ଆଉ ଏ ପୋଷାକ ପିନ୍ଧି ଅନ୍ୟାୟ କର୍ମ କରିଥିବା ହେତୁ ଏ ଚଢ଼େଇ ଗୁଡ଼ାକ ଆଉ ତୋ ପାଖକୁ ଆସିବେନି ରେ। ତା ଭିତରେ ପୋଷାକ ପିନ୍ଧିଲେ ଭିତରେ ଦୟା ଆସେ ବୋଲି ଏ ଚଢ଼େଇ ଗୁଡ଼ାକ ଜାଣିଛନ୍ତି ଏଠି ଆମେ ସୁରକ୍ଷିତ, କିନ୍ତୁ ଦେଖିଲା ବେଳକୁ ଏଇ ପୋଷାକ ପିନ୍ଧି ଏଡ଼େ ଅପକର୍ମ ତୁ କଲୁ, ଜୀବହତ୍ୟା କଲୁ, ହିଂସା କଲୁ, ଏ ପୋଷାକର ତୁ ନିନ୍ଦା କଲୁ। ଭକ୍ତ ବନ୍ଧୁ, ଆଜି ଦୁନିଆରେ ସେଇ ଘଟଣା ଘଟିଛି। ସାଧୁର ପୋଷାକ ପିନ୍ଧି କେତେ ଜଣ ଅସାଧୁ କର୍ମ କରିଥିବା ହେତୁ ଆଜି ଲୋକ ଲୋଚନରେ ଅନେକ ସାଧୁ ଯେଉଁମାନେ ସତ୍ୟ ନିଷ୍ଠାରେ ଥାଇ ମଧ୍ୟ ଲୋକ ନିନ୍ଦିତ ହେଉଛନ୍ତି, ଆଉ ଅନେକ ଲୋକ ସାଧୁମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି। ଭାଇ ଏ ବି ସେୟା ହିତ ମମ, ସେ ଅମକ ବାବା ଧରା ପଇଲା, ସମକ ବାବା ହେଇନଥିଲା କି? ସମକ ବାବା ସେ ଭିତରେ ବସିନାହାନ୍ତି କି? ପ୍ରକୃତ ସାଧୁ ଆଜି ଏଇଭଳି ଅବସ୍ଥା ସଂସାର ଘଟିଛି। ଚଢ଼େଇ ଗୁଡ଼ିକ ସାଧୁଙ୍କ ପାଖକୁ ଯେମିତି ଆସିବା ପାଇଁ ଆଜି ନାରାଜ। ଆଜ୍ଞା ଇଏ ପ୍ରକୃତ ସନ୍ଥକୁ ମଣିଷ ଚିହ୍ନି ପାରେ ନା, କାହିଁକି ନା ଏ ଭଣ୍ଡ ଗୁଡ଼ାଙ୍କୁ ଦେଖିଦେଇ ଶିକାରୀକୁ ଦେଖିଦେଲା ପରେ ଯେମିତି ପ୍ରକୃତ ସାଧୁଙ୍କ ପାଖକୁ ଆଜି ଚଢ଼େଇ ଆସିଲେ, ଆଜି ପ୍ରକୃତ ସାଧୁଙ୍କ ସାନ୍ନିଧ୍ୟ ଆମେ ଲାଭ କରିପାରୁନୁ। ଆମେ ସମସ୍ତଙ୍କ ମନ ଭିତରେ ଗୋଟେ ଭଣ୍ଡ ବୋଲି ଭାବି ଦେଇଛୁ। ଭକ୍ତ ବନ୍ଧୁ, ସାଧୁ ଅଛି ବୋଲି ସଂସାର ଅଛି। ଆମେ ଯାଇ ଫୁଲ ମାଳିକାର ପ୍ରତ୍ୟେକ ଅଧ୍ୟାୟରେ କଥା କହୁଛୁ। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, କଳିଯୁଗରେ ସାଧୁର ପୋଷାକ ଛୋଟିଆ ନୁହେଁ। ଆଉ ଇଏ ପୋଷାକ ଯିଏ ଧାରଣ କରିଛି ସେ ପୋଷାକକୁ ପ୍ରଣାମ। ଆଜ୍ଞା ଜଣେ ସନ୍ଥ କହନ୍ତି, ମୁଁ ସମସ୍ତ ସାଧୁମାନଙ୍କୁ, ଯେତେ କନିଷ୍ଠ ସାଧୁ ଥିବେ ସମସ୍ତଙ୍କୁ ପ୍ରଣାମ କରନ୍ତି। ଦିନେ ପଚାରିଲେ, ମୁଁ କହିଲି ଆଜ୍ଞା ଆପଣ ଏତେ ବଡ଼ ପଦବୀରେ ଅଛନ୍ତି, ସାଧୁ ସନ୍ଥ ସମାଜର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଆପଣ ପ୍ରଣାମ ହାତ ଉଠେଇ କରୁଛନ୍ତି, ମୋତେ ଭଲ ଲାଗୁନି। ସେ କହିଲେ ନା ନା, ମୁଁ ତୁମକୁ କାହିଁ ପ୍ରଣାମ କରିବି, ମୁଁ ତୁମ ପୋଷାକକୁ ପ୍ରଣାମ କରୁଛି, ଇଏ ସାଧୁର ପୋଷାକ, ମୁଁ ତୁମ ତିଲକକୁ ପ୍ରଣାମ କରୁଛି, ଆଉ ମୁଁ ତୁମେ କହୁଥିବା ପ୍ରଭୁଙ୍କର କଥାକୁ ପ୍ରଣାମ କରୁଛି, ମୋ ହାତ ଆପେ ଆପେ ଉଠି ଯାଉଛି, ତୁମେ ଧାରଣ କରିଥିବା ଗୁରୁ ପଦକକୁ ପ୍ରଣାମ କରୁଛି, ଆଉ ତୁମ ଭିତରେ ଥିବା ସେ ପରମାତ୍ମାକୁ ପ୍ରଣାମ କରୁଛି, ଆଉ ତୁମକୁ ଦେଖି ସାରିଲା ପରେ ମୋ ହାତ ଆପେ ଆପେ କେତେ ସରଳତାର ଭାବ। ତେଣୁ ଏ ପୋଷାକକୁ ମାନିବାକୁ ପଡ଼ିବ, ସାଧୁର ପୋଷାକ, ସନ୍ଥର ପୋଷାକ। ଆଉ ହେ ସୁଧୀ ସଜ୍ଜନ, ପୋଷାକ ହେଉଛି ଆମର ପରିଚୟ, ଆମ ଡ୍ରେସ୍ ହେଉଛି ଆଡ୍ରେସ୍। ଜଣେ ପତିହରା ମାଆକୁ ଦେଖିବେ, ସିଏ କ'ଣ କରିବେ ନା ଧଳା ଲୁଗା ଧାରଣ କରିବେ, ଆପଣ ଜାଣିବେ ନା ଇଏ ପତିହରା ମାଟି। ଆପଣମାନେ ଜଣେ ଗୈରିକ ବସ୍ତ୍ର ପିନ୍ଧିବେ, ଶୁଦ୍ଧ ବସ୍ତ୍ର, ଆପଣ ଜାଣିବେ ସାଧୁଟିଏ। ଡ୍ରେସ୍ ଦିଏ ହିଁ ଆଡ୍ରେସ୍।
ଡ୍ରେସ୍ ଆଡ୍ରେସ୍ ବତାଏ। ଆପଣ ଯେ ପୋଲିସକୁ ଦେଖିକି ଜାଣିବେ ମାଟିଆ ବସ୍ତ୍ର ପିନ୍ଧିଥିବ, ଜଣେ କଳା କୋଟ ଧାରଣ କରିଛନ୍ତି, ଆଖି ବୁଜି କହିବେ ଇଏ ଓକିଲ ହେଇଥିବ। ଆଉ ହେ ସୁଧୀ ସଜ୍ଜନ, ଆଉ ଆପଣମାନଙ୍କର ଏ ବସ୍ତ୍ର ଜଣ ଦେଖି ଆପଣ କହିବେ ଜଣେ ସାଧୁ ହେଇଥିବ। ବସ୍ତ୍ର ଆଡ୍ରେସ୍ ଦିଏ, ଡ୍ରେସ୍ ଦିଏ ଆଡ୍ରେସ୍। ଆଉ ଆଜି ମହାପ୍ରଭୁଙ୍କ ପାଖରେ ଇଂରେଜ ବସ୍ତ୍ର, ଏଇ ଯେଉଁ ଜିନ୍ସ ପ୍ୟାଣ୍ଟ ପିନ୍ଧି ଏବେ ନିୟମ କରାହେଇଛି, ଆପଣମାନେ ଭିତର ଗର୍ଭଗୃହକୁ ପ୍ରବେଶ କରିବେନି। ସ୍ୱାଗତ କରୁଛୁ ଆମ୍ଭେମାନେ ମହାପ୍ରଭୁଙ୍କ ପାଖରେ। ଏତେ ସୁନ୍ଦର ବସ୍ତ୍ର ଥାଇ ପ୍ରଭୁଙ୍କ ପାଖକୁ ଆମେ ଯିବା, ଶୁଦ୍ଧତା ଭରିଯିବ। ଲୁଗା ପିନ୍ଧିବା, ପ୍ରଭୁଙ୍କ ପାଖରେ ବସ୍ତ୍ର ପିନ୍ଧିବା, ଯାହା ଆମ ଓଡ଼ିଆର ସଂସ୍କୃତି, ସେ ସଂସ୍କୃତିକୁ ଆମେ ଛାଡ଼ି ଆମେ ଯଦି ଅପସଂସ୍କୃତି ଆପଣେଇଲେ, ବିଦେଶ ବସ୍ତ୍ର ପିନ୍ଧିଲେ, ଆଉ ସେତେବେଳେ ତ ଆମ ପାଶ୍ଚାତ୍ୟ ସଭ୍ୟତାର ମନୋବୃତ୍ତିକୁ ପଳେଇଗଲା। ମଦ୍ୟପାନ କଲେ, ମହାପ୍ରସାଦକୁ ଛାଡ଼ି ଫାଷ୍ଟଫୁଡ଼ରେ ମାତିଲେ, ଆଉ ଆମେ ପତନ ଅଭିମୁଖୀ ହବାନି ତ ଆଉ କ'ଣ? ତେଣୁ କଳିଯୁଗରେ ମହାପୁରୁଷ କହୁଛନ୍ତି, କଳିଯୁଗରେ ମନେ ରଖିଥାନ୍ତୁ ବଡ଼ କଥାଟିଏ ଭକ୍ତ ବନ୍ଧୁ, ଆମେମାନେ ଆପଣମାନଙ୍କୁ କହୁଛୁ, ସାଧୁ କେବେ ଅସାଧୁ ହୋଇପାରେ ନା, ଆଉ ଅସାଧୁ କେବେ ସାଧୁ ହେଇପାରେ ନା। ଆପଣମାନେ ମନେ ରଖିଥିବେ ଭକ୍ତ ବନ୍ଧୁ, ସାଧୁର ବସ୍ତ୍ର ପିନ୍ଧି ଅସାଧୁ ମାତିବେ, କିନ୍ତୁ ଦିନେ ସେ ଧରା ପଡ଼ିବେ। ଏ କଥା ଆମେ କହୁନୁ, ଭବିଷ୍ୟ ମାଳିକା ମହାପୁରୁଷ କହୁଛନ୍ତି। ଠକୁଥିବା ଲୋକ ତା ଠକାମି ଦିନେ ଧରା ପଡ଼ିଯାଏ। ଖାଲି ଏ ସାଧୁଙ୍କ ଉପରେ କୁହାଯାଇନି, ବସ୍ତ୍ର ପିନ୍ଧି ଏଇ ଭଣ୍ଡମାନଙ୍କ କଥା କୁହାଯାଇନି। ମହାପୁରୁଷ ମାଳିକାରେ କହୁଛନ୍ତି, କଳିଯୁଗରେ ଯିଏ ଯାହାକୁ ଠକିବ ଶେଷ ଅବସ୍ଥାରେ ସେଇ ଠକ ଧରା ପଡ଼ିଯିବ। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ସଂସାରକୁ ଠକୁଥିବା ଲୋକଟି ଦିନେ ଧରା ପଡ଼ିଯାଏ। ଆଉ ଆପଣମାନେ ଜାଣୁଥିବେ, ଟିଭି ଖୋଲୁ ଖୋଲୁ ଆୟୁର୍ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ହେତୁ ଭିଜିଲାନ୍ସ ଚଢ଼ଉ ବାହାରିଲା, କୋଟି କୋଟି ଟଙ୍କା, 2.5 କିଲୋ ସୁନା, ଆଉ ଅନେକ ମଧ୍ୟ କଳାକାରନାମା ଧରା ପଡ଼ିଲା। ଅନେକ ଜାଗାରେ ଅନେକ ମଲ୍ ଅଛି, ଅନେକ ଜାଗାରେ ଅନେକ ଆପାର୍ଟମେଣ୍ଟ ଗୁଡ଼ାକ ରହିଛି। ଏଗୁଡ଼ିକ ସବୁ ଆୟୁର୍ ବହିର୍ଭୂତ ସମ୍ପତ୍ତି। ଗଭର୍ଣ୍ଣମେଣ୍ଟକୁ ଯେଉଁମାନେ ଠକିଛନ୍ତି, ଟ୍ୟାକ୍ସ ଦେଇନାହାନ୍ତି, ସେମାନଙ୍କର ସମ୍ପତ୍ତି ସବୁ ଏବେ ଧରା ପଡ଼ୁଛି। ମହାପୁରୁଷ ଅଚ୍ୟୁତ ଏ କଥାକୁ 600 ବର୍ଷ ତଳେ ଭକ୍ତବନ୍ଧୁ କହିଥିଲେ। କହିଲେ, ଯିଏ କଳିଯୁଗରେ ଠକି ଚାଲିଥିବା ଠକତି ଦିନେ ପଡ଼ିବ ଧରା। ସବୁଥିରେ ଭେଜାଲ ନକଲି କରି ବିକୁଥିବା ଲୋକଟି ଦିନେ ଧରା ପଡ଼ିଯାଏ, ତାର ଲକ୍ଷ ଲକ୍ଷ ସମ୍ପତ୍ତି, କୋଟି କୋଟି ସମ୍ପତ୍ତି ସବୁ ନଷ୍ଟ ହେଇଯାଏ। ସେଥିପାଇଁ ଆପଣଙ୍କୁ ସାବଧାନ, ମାଳିକା କରୁଛି ଆପଣମାନଙ୍କୁ ସାବଧାନ ଭକ୍ତବନ୍ଧୁ। କାହାକୁ ଠକିବା ପୂର୍ବରୁ ସାବଧାନ, କାହିଁକି ନା ଦିନେ ସମସ୍ତ ଠକାମି ଧରା ପଡ଼ିଯିବ। ମହାପୁରୁଷ ଅଚ୍ୟୁତ କହିଲେ, ଚୋର ଘରେ ସଦା ଚାନ୍ଦିନୀ କେବେ ନଥାଏ ପରା। ଆପଣ କହନ୍ତିନି, ଚୋର ଘର କ'ଣ ସବୁବେଳେ ଆଲୁଅ? ଦିନ ନା ଦିନେ ଅନ୍ଧକାର ହବ। ଏ ସୁଧୀ ସଜ୍ଜନ, ଠକି ଚାଲିଥିବା ଠକଟି ଦିନେ ପଡ଼ିବ ଧରା। ଚୋର ଘରେ ସଦା ଚାନ୍ଦିନୀ କେବେ ନ ଦିନେ ଚୋର ଧରା ପଡ଼ିବ। ଏଇଭଳି ଘଟଣା। ପୁଣି ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଧନ ଦାରା ସୁତ କାମିନୀ ସର୍ବେ ହରିବେ ମତି। ଏ ସଂସାର ଚକ୍ରରେ ମୋହରେ ପଡ଼ି ମଣିଷ ଚୋରି କରିବ। ତାଙ୍କୁ ଚଳେଇବା ପାଇଁ ଦସ୍ୟୁ ରତ୍ନାକର ସେଦିନ ଚୋରି କରୁଥିଲା, ମଣିଷ ମାରୁଥିଲା, ସାଧୁଙ୍କ ହାବୁଡ଼େ ପଡ଼ିଗଲା। ସାଧୁ କହିଲେ, ବାପା, ତୁ କାହିଁକି ଚୋରି କରୁଛୁ, ମଣିଷ ମାରୁଛୁ କହ? ନା ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ। ନା ଥରେ ଯାଆନି ପଚାରି ଦେଇ ଆସିବୁ ତୋ ପିଲାମାନଙ୍କୁ, ତୁ ଯେତିକି ପାପ କଲୁଣି ଏମାନେ ସମସ୍ତେ ତୋ ପାପକୁ ନେବେ ତ, ଭାଗି ହେବେ ତ? ଇଏ ଦୌଡ଼ିକି ଗଲା ଘରକୁ, ସ୍ତ୍ରୀକୁ ପଚାରିଲା, ଏଇଠି ତମେ ତ ମୋ ଅର୍ଦ୍ଧାଙ୍ଗିନୀ, ମୁଁ ଯେତିକି ପାପ କରିଛି ତାର ଫଳସ୍ୱରୂପ ଘୋର ନର୍କ, ତମେ ମୋ ପାପ ଟିକକ ନେବତି? ସ୍ତ୍ରୀ କହିଲା, ହେଇଟି ତମେ ତ ମୋତେ ଆଣିଥିଲ, ମୋତେ ପୋଷିବା ଦାୟିତ୍ୱ ତମର, ମୁଁ କ'ଣ ତମ ପାଖକୁ ଆପେ ଆପେ ଆସିଥିଲି? ତମେ ତ ଫୁଁ ପା ପଁ ପଁ କରିକି ଯାଇଥିଲ ମୋ ଘରକୁ ବରଯାତ୍ରୀ ନେଇକି, ମୋତେ ନେଇକି ଆଣିଥିଲ, ମୁଁ କାହିଁ ତମ ପାଖକୁ ଆସିବି? ମୁଁ କାହିଁ ତମ ପାପକୁ ନେବି? ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲା, କହିଲା ହେଇଟି ଏଡ଼େ ବଡ଼ କଥା। ପୁଅକୁ ପଚାରିଲା, ଆରେ ତୁ ମୋ ପାପକୁ ନବୁ ତ? ପୁଅ କହିଲା, ବାପା ତମେ ମୋତେ ଜନ୍ମ ଦେଇଛ, ତମେ ମୋତେ ବଡ଼ କରିବ, ମୁଁ କାହିଁ ତମ ପାପକୁ ନେବି? ତମ ଦାୟିତ୍ୱ ଯା ତମେ କର, ମୋ ଦାୟିତ୍ୱ ଯା ମୁଁ କରୁଛି। ସମସ୍ତେ ମନା କରିଦେଲେ। ରତ୍ନାକରଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆରେ ହେ, ଏଇ ମୋ ପରିବାର, ଆଙ୍କରି ପାଇଁ ମୁଁ ମଣିଷ ମାରୁଛି, ଟଙ୍କା ଧନ ଆଣି ଆଙ୍କରି ପେଟ ପୋଷୁଛି, ଛି ଛି ଛି, ଏଇ ମୋ ଜୀବନ, ଦୁଃଖ ଆସିଗଲା। ଆଉ ରତ୍ନାକର ଚାଲିଗଲେ ସାଧୁଙ୍କ ପାଖକୁ, ପାଦ ତଳେ ପଡ଼ିଗଲେ ଆଉ କହିବା ପାଇଁ ଲାଗିଲେ, ସେ ସାଧୁ ମୋତେ ମୋ ଜୀବନରେ ଆପଣ ନୂତନ ଜନ୍ମ ଦେଇଦେଲେ ମୋତେ, ଆଉ ଏବେ ମୁଁ କ'ଣ କରିବି କୁହନ୍ତୁ? ଏଇଠି ବସି ପ୍ରଭୁଙ୍କର ନାମ ଜପ, ସେଇ ରାମ ନାମ ଜପ କର, ତୁମର ପାପ କ୍ଷୟ ହେଇଯିବ। ହେଲେ ରତ୍ନାକର, ଦଶ ରତ୍ନାକର ଏତେ ପାପ କରିଥିଲେ ଯେ ପାଟିରେ ରାମ ନାମ ପଶିଲାନି, ପାଟିରେ ରାମ ପଶିଲାନି, ମରା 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 ମରା, କାହିଁକି ନା ମାରି ମାରି ଲୋକମାନଙ୍କୁ ମରା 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 ମରା, ରାମ ପଶୁନାହିଁ, ମରା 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 ରାମ ରାମ ଆସିଗଲା। ମାରି ମାରିକି ମାରି କେତେ ମାରିଛି, ମରା ମରା ମର ମର। ଏ ସତୀ ସଜ୍ଜନ ବାଲ୍ମୀକି ହେଇଗଲେ, ଦେହରେ ବାଲ୍ମୀକି କହିଲେ ଉଇ ଚଢ଼ିଗଲା, ଉଇକୁ ବଲ୍ମୀକ ବୋଲି କୁହାଯାଏ, ଆଉ ବାଲ୍ମୀକି ଋଷି ହେଇଗଲେ। ଆଉ ରାମ ନାମ ମନ୍ତ୍ରରେ ହେ ସୁଦେ ସଜ୍ଜନ, ଯିଏ ରାମାୟଣ ରଚନା କରିଛନ୍ତି ଭକ୍ତବନ୍ଧୁ, ସମସ୍ତ ପାପ କ୍ଷୟ ହେଇଗଲା। ଆମେ ତ ଭକ୍ତବନ୍ଧୁ ଏତେ ପାପ କରିନେ, ଦଶରଥଙ୍କର ଏତେ ପାପ କଲେ ଯେ ପାଟିରେ ରାମ ନାମ ବସିଲାନି, କିନ୍ତୁ ଆମେ ତ ସୁନ୍ଦର ଭାବରେ ରାମ ରାମ ଆମ ପାଟିରେ ପଶୁଛି ନା ପଶୁନି? ଯେଉଁମାନେ ଦେଖୁଛନ୍ତି ଥରେ ଉଚ୍ଚାରଣ କରନ୍ତୁ, ଯଦି ରାମ ପାଟିରେ ନ ପଶୁଥିବ ଜାଣିବେ ଆପଣଙ୍କ ଦଶରଥଙ୍କର ଠାରୁ ବି ବଡ଼ ପାପି। ସବୁବେଳେ ସେଇ ନାମକୁ ଉଚ୍ଚାରଣ କରନ୍ତୁ, ଆଉ ଯଦି ନ ପଶୁଛି ଘୋର ଭୟଙ୍କର ନରକ। ଥରେ କୁହନ୍ତୁ ନା ରାମ। ହେ ସୁଧୀ ସଜ୍ଜନ, ନାମ ହେଉଛି ରାମଙ୍କ ଠାରୁ ବଡ଼, ଏ କଥା ଆମେ କହୁନୁ, ନାମ ରାମଙ୍କ ଠାରୁ ମଧ୍ୟ ବଡ଼। ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ କହୁଛନ୍ତି କେମିତି ନା ରାମ ଗୋଟିଏ ଅହଲ୍ୟାକୁ ଉଦ୍ଧାର କରିଦେଇଥିଲେ, କିନ୍ତୁ ହେଲେ ନାମ କ'ଣ କଲେ? ଗୋସ୍ୱାମୀ କହୁଛନ୍ତି, ରାମ ଏକ ତାପସ ତିୟ ତାରି, ନାମ କୋଟି ଖଲ କୁମତି ସୁଧାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ରାମ ଏକ ତାପସ ତାରି, ନାମ କୋଟି ଖଲ କୁମତି ସୁଧାରି। ରାମ ସିନା ଗୋଟିଏ ଅହଲ୍ୟାକୁ ଉଦ୍ଧାର କରିଥିଲେ, କୋଟି ଅହଲ୍ୟା ପାପୀଙ୍କୁ ପଥର ଭଳି ହୃଦୟ ଥିବା ମନୁଷ୍ୟ ହୃଦୟକୁ ତରଳି ଦିଏ ରାମ ନାମ। ତେଣୁ ସେଇ ପ୍ରଭୁଙ୍କ ନାମକୁ ଜପ। ସମୟର ସଂକେତ ଭକ୍ତବନ୍ଧୁ, ଯାଇ ଫୁଲ ମାଳିକା କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ପୁନଶ୍ଚ ଆଗାମୀ ଅଧ୍ୟାୟରେ ମହାପୁରୁଷ ସନ୍ଥ ଶ୍ରୀ ଅଚ୍ୟୁତ କିଭଳି ଭାବରେ ଶିଷ୍ୟ ରାମଦାସଙ୍କୁ କେଉଁ କଥା ସବୁ ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। ହେଲେ ସମୟ ଆପଣମାନଙ୍କ ପାଖରୁ ବିରାମ ନେବା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।